ଆମେରିକା ଗସ୍ତରେ କ୍ୱାଡ ବୈଠକରେ ଯୋଗ ଦେଇଥିଲେ ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଭାରତ, ଜାପାନ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏହି ବୈଠକରେ ଯୋଗ ଦେଇଥିଲେ। କୋଭିଡ ଟିକାକରଣରୁ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଆଲୋଚନା ହେଲା। ଫୋକସ୍ରେ ଥିଲା ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସୁରକ୍ଷା ଓ ଶାନ୍ତି ପ୍ରସଙ୍ଗ। କ୍ୱାଡ ବୈଠକରୁ ଚୀନକୁ ଦିଆଯାଇଛି ବଡ଼ ବାର୍ତ୍ତା।
ଆମେରିକାର ହ୍ୱାଇଟ୍ ହାଉସ୍ରେ ଆୟୋଜିତ ହୋଇଯାଇଛି କ୍ୱାଡ ରାଷ୍ଟ୍ରସମୂହର ବୈଠକ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଥିଲା, ଯାହାର ଅଂଶ ଥିଲେ ଭାରତ, ଜାପାନ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ପ୍ରମୁଖ। କ୍ୱାଡ ଦେଶ ସମୂହର ବୈଦେଶିକ ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ।
By saying I'm honored to welcome Prime Minister Morrison, Prime Minister Modi, Prime Minister Suga, and to the White House for the first in-person meeting of the Quad we've had. We know how to get things done, and we are up to the challenge. And I'm looking forward to our discussion today, and I thank you. And now I yield to my friend from India.
2004 ମସିହା ପରେ ପ୍ରଥମ ଥର ପାଇଁ କ୍ୱାଡ ବୈଠକରେ ସାମିଲ ହୋଇଛନ୍ତି ଚାର ସଦସ୍ୟ ରାଷ୍ଟ୍ର। ଏହି ଅବସରରେ ମୋଦି ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ଜଳବାୟୁ ପରିବର୍ତ୍ତନରୁ କରୋନା ସଂକ୍ରମଣ, ଆତଙ୍କବାଦରୁ ନେଇ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିନେଇଛନ୍ତି। ପ୍ରଶାନ୍ତ ମହାସାଗରୀୟ ଉପକୂଳ ଅଞ୍ଚଳଗୁଡ଼ିକରେ ଆଗକୁ ଶାନ୍ତି ଓ ସ୍ଥିରତା ନେଇ କାମ କରିବେ ବୋଲି ମୋଦି ସମସ୍ତ କ୍ୱାଡ ଦେଶଠାରୁ ଆଶା ପୋଷଣ କରିଛନ୍ତି।
हम चार देश पहली बार 2004 की सुनामी के बाद इंडो पैसिफिक क्षेत्र की मदद के लिए एक साथ आए थे। आज जब विश्व कोविड-19 पेंडेमिक से मुकाबला कर रहा है, तो क्वाड के रूप में हम एक बार फिर मिलकर मानवता के हित में जुटे हैं। हमारा Quad vaccine initiative Indo Pacific देशों की बड़ी मदद करेगा। पॉजिटिव सोच, पॉजिटिव अप्रोच के साथ आगे बढ़ने का निर्णय लिया है। सप्लाई चेन हो या वैश्विक सुरक्षा हो, क्लाइमेट एक्शन हो या कोविड रिस्पांस या फिर टेक्नोलॉजी में सहयोग, इन सभी विषयों पर मुझे अपने साथियों से चर्चा करते बहुत खुशी होगी। हमारा क्वाड एक तरह से फोर्स फॉर ग्लोबल गुड की भूमिका में काम करेगा।
କ୍ୱାଡ ବୈଠକରୁ ଚୀନକୁ କଡ଼ା ବାର୍ତ୍ତା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସାଧାରଣତଃ ଏହି କ୍ୱାଡ ବୈଠକ ନାଁ ଶୁଣିଲେ ଚୀନର ଚିନ୍ତା ବଢ଼ିଯାଇଥାଏ। ତେବେ ଆମେରିକାରେ ଏହି ବୈଠକ ସଫଳତାର ସହ ହୋଇଛି। ଆମେରିକା ଗସ୍ତରେ ଥିବା ମୋଦି କ୍ୱାଡ ରାଷ୍ଟ୍ରଙ୍କ ସମ୍ମିଳନୀରେ ଯୋଗ ଦେଇଛନ୍ତି। 2004 ସୁନାମି ପରେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଓ ଭାରତ କ୍ୱାଡ ରାଷ୍ଟ୍ରଙ୍କ ଏହା ପ୍ରଥମ ବୈଠକ, ଯେଉଁଠାରେ ଗୋଟିଏ ଛାତ ତଳେ ଚାରି ସଦସ୍ୟ ଦେଶର ନେତା ଗୋଟିଏ ଟେବୁଲରେ ବସି ଆଲୋଚନା କରିଛନ୍ତି। କ୍ୱାଡ ବୈଠକରେ କ'ଣ ନିଆଗଲା ନିଷ୍ପତ୍ତି? ମହାକାଶ ଗବେଷଣା ପାଇଁ ଏକ କାର୍ଯ୍ୟକାରୀ କମିଟି ଗଠନ ହୋଇଛି। କୋଭିଡ ଟିକା ଯୋଗାଣ ନେଇ କ୍ୱାଡ ଦେଶ ମଧ୍ୟରେ କୂଟନୈତିକ ସହମତି ହୋଇଛି। କରୋନା, ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଏକାଠି କାମ କରିବେ ଚାରି ଦେଶ। ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ସୁରକ୍ଷା ଉପରେ ବିଶେଷ ଜୋର ଦିଆଯାଇଛି। ଆରମ୍ଭ ହେବ କ୍ଲିନ୍ ଆପ୍ ମୁଭମେଣ୍ଟ, ମୋବାଇଲରୁ ହଟିବ ଚାଇନା ଆପ୍। ଭାରତର କ୍ଲିନ୍ ଆପ୍ ପ୍ରସ୍ତାବକୁ କ୍ୱାଡ ଦେଶ ସମୂହର ସମର୍ଥନ। କ୍ୱାଡ ବୈଠକରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ କହିଛନ୍ତି, ଏକ ଶାନ୍ତ ଓ ସମୃଦ୍ଧ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ତିଆରି ପାଇଁ ଅଷ୍ଟ୍ରେଲିଆ ଇଚ୍ଛା ବ୍ୟକ୍ତ କରୁଛି, ଏ ଦିଗରେ ବି କାମ କରିବ। ସେପଟେ ଜାପାନ ପ୍ରଧାନମନ୍ତ୍ରୀ ଯୋଶିହିଦେ ସୁଗା କହିଥିଲେ, ପୂର୍ବରୁ ଆମେରିକାରେ ଜାପାନ ଖାଦ୍ୟ ଉପରେ କଟକଣା ଲାଗିଥିଲା, କିନ୍ତୁ ଗତ ଏପ୍ରିଲ ମାସରୁ ଏହା ଉଠିବା ପରେ ଜାପାନକୁ ଆର୍ଥିକ ସ୍ତରରେ ଲାଭ ମିଳିଛି। ସେହିପରି କ୍ୱାଡ ଦେଶ ସମୂହର ସୁରକ୍ଷା ନେଇ ଚୀନ ଓ ତାଲିବାନକୁ ନେଇ ଶକ୍ତ ଆଭିମୁଖ୍ୟ ପ୍ରକାଶ କରିଛନ୍ତି। Bureau report, Kanak news.